ନା, କେହି ନାହାନ୍ତି। ମୁଚୁ, ଛାତି ମୁଚୁକୁନ୍ଦି, ପ୍ରେମ କଣ, ପ୍ରେମ କୋଉଠି ହୁଏ, ପ୍ରେମ କେମିତି ହୁଏ, ଆ ଫର୍ମୁଲା ନା କେହି ଜାଣିନାହାନ୍ତି।
ଏ ଫର୍ମୁଲା ମୁଁ ଜାଣିଛି। ହଁ, କୋଉ ଟୋକାକୁ ଆଖି ମାରିବା ପ୍ରେମ, ତା ସାଙ୍ଗେ ଚାଟିଂ କରିବା ପ୍ରେମ, ଆଉ ସେ ମତେ, ମୁଁ ତାକୁ କିସ୍ ଦେବା ହଉଛି ପ୍ରେମ।
ଇସ୍, କଣ ନ କହିଦବ! ସତରେ ମୁଁ ପ୍ରେମ କରିବାର ମାଷ୍ଟର ହେଲେ ତମେ ହଉଛ ପୁରା ମାଷ୍ଟରାଣୀ, ପ୍ରେମ ରାଇଟର ରାଣୀ। ହେଲେ ଏ କିସ୍ ଫିସ୍, ଆଲିଙ୍ଗନ, ଚୁମ୍ବନ, ଏଗୁଡ଼ାକ ସବୁ ହଉଛି ପ୍ରେମର ଟେମ୍ପୋରାରୀ ଅବସ୍ଥା।
ସାର୍, ପ୍ରେମ ତ ପ୍ରେମ, ପୁଣି ଟେମ୍ପୋରାରୀ ପରମାନେଣ୍ଟ କଣ ଦବା?
ଆରେ, ଟେମ୍ପୋରାରୀ ପ୍ରେମ ମାନେ ହଉଛି କୁକୁରିଆ ପ୍ରେମ, ଆଉ ପାକଳିଆ ପ୍ରେମ ହଉଛି ପ୍ରେମର ଶେଷ ଅବସ୍ଥା, ମାନେ ଯୋଉଥିରେ ଗୋଟେ ରସୁଆଳ ଭାବ ଥାଏ।
ରସୁଆଳ ଭାବ?
ହଁ, ଏଇ ଯେମିତି ରସବତୀ ରସିକାରେ ରସରେ ବିତନ୍ତାଏ ରାତି। ଆଜି ରାତି, କାଲି ରାତି, ତା ପରଦିନ ରାତି, ତା ପରଦିନ ରାତି, ସବୁ ରାତି ରସରେ ବିତନ୍ତାଏ ରାତି। ସତରେ ସତରେ ମୁଚୁକୁନ୍ଦି, ତମ ଭଳି ରସବତୀ ସାଙ୍ଗରେ ରାତି ବିତିବା ପାଇଁ ସବୁ ପ୍ରେମିକଙ୍କର, ମୋର ମଧ୍ୟ ବହୁ ଇଚ୍ଛା ହଉଛି। ପ୍ରେମର ପୂର୍ଣ୍ଣତା ପାଇବା ପାଇଁ ବିବାହର ନିଶ୍ଚୟ ଆବଶ୍ୟକ।
ସାର୍।
ଏ?
ସାର୍, ମୁଁ ଶୁଣିଛି ପ୍ରେମର ତ ପୂର୍ଣ୍ଣତା ଲାଭ ହୁଏ ବିବାହରେ। ହେଲେ ସାର୍, ଧରିନିଅ ମୁଁ ତମକୁ ପ୍ରେମ କରି ବାହା ହେଲି, ହେଲେ ତ ପୂର୍ଣ୍ଣତା କେମିତି ଆସିବ?
ହନିମୁନରେ, ହନିମୁନ।
ସାର୍, ସେଟା କଣ?
ହନିମୁନ ମାନେ ମଧୁଚନ୍ଦ୍ରିକାରେ ଆସେ। ସେ ଶଳା ଷଣ୍ଢ କଣ ତମକୁ କିଛି ଶିଖେଇନି।
ସାର୍, ସେଟା ଷଣ୍ଢ ନୁହେଁ, ସେଟା ବଳଦ।
ଏ ବୁଝିଲ, ବୁଝିଲ ଛାତି ମୁଚୁକୁନ୍ଦି, ମଧୁଚନ୍ଦ୍ରିକା ଚଉତି ରାତିରେ ଆସି ତମେ ଖଟ ଉପରେ ମୁଣ୍ଡରେ ଓଢ଼ଣା ଟାଙ୍ଗି ବସିଥିବ, ଆସି ତମ ପାଖରେ ବସିବି।
ତାପରେ?
ତାପରେ ତମ ଓଢ଼ଣା ଖୋଲିବି। ତାପରେ ଆରମ୍ଭ ହବ ଚୁମ୍ବନ, ଆଲିଙ୍ଗନ, କମ୍ପନ। ଆଉ ତାପରେ ସେଇ ଉପେନ୍ଦ୍ର ଭଞ୍ଜଙ୍କ କବିତା, ଦିଦିଆ ଯାମିନୀରେ ମୋ ପ୍ରାଣ ସଇ, ଦିନେ ପଲଙ୍କେ ଥିଲା ମୋ କୋଳେ।